ଆଉ ଇଏ ଦେଖିପାରୁଥିବେ, ଏମିତିକା ସବୁ। ଅଙ୍ଗୁର, ବଇଢାଳ ଏମିତି ସବୁ ଭାଇ ଏଠି। ସେ ଜାମ୍ବୁ ଏଠି କେମିତି ବିକ୍ରି ହେଉଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ଏବେ ତାମିଲନାଡ଼ୁ ଅସୁର ବସ୍ ଷ୍ଟପ୍ରେ ଆସିକି ପହଞ୍ଚାଇଛି। ମୁଁ କ'ଣ ପାଇଁ ହଠାତ୍ ଅସୁର ଆସିଛି, ଅସୁରଠୁ ଆଗକୁ ଯିବି କ'ଣ ପାଇଁ, ତ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିନେବା। Start now. ଅସୁରରେ ମୁଁ ପହଞ୍ଚାଇଛି ଆସିକି। ଦେଖିପାରୁଥିବେ, ଏ ବସଷ୍ଟାଣ୍ଡର ଭିଉଟେ ଏମିତି ଅଛି। ଭାଇ, ଚାଲନ୍ତୁ ଦେଖିବା। ମୁଁ ଯିବି ଏବେ ମୋ ସାଙ୍ଗ କତିକୁ ଆସିଛି କ'ଣ ନେବା ପାଇଁ। ମୁଁ ଟ୍ରେନ୍ ସଫର କଲାବେଳେ ମୋର କିଛି ସାମାନ ରହିଯାଇଛି ତାଙ୍କ ରୁମ୍ରେ। ତ ବସଷ୍ଟାଣ୍ଡର ଭିଉଟା ଏମିତି ଭାଇ ଥିଲା। ଏମିତିକା। ଏଇ ଦେଖିପାରୁଥିବେ, ମାଉସୀ କେମିତି ଫୁଲ ବେପାର କରୁଛି ଏଠି। ଆଉ ଇଏ ଦେଖିପାରୁଥିବେ, ଏମିତିକା ସବୁ। ଅଙ୍ଗୁର, ବଇଢାଳ ଏମିତି ସବୁ ଭାଇ ଏଠି। ଏଠି ଦେଖ, ସିଷ୍ଟମ୍ ଲେଖିଛି, ଆପଣ ଯିଏ ଯେଉଁଠିକି ଯିବେ ତାର କେମିତି ପୋଷ୍ଟର ସବୁ ଏମିତି ମାରି ଦିଆହେଇଛି, ତାକି ଜଣେ ନୂଆ ଆସିଲେ ବି ଏଠି କିଛି ଇଏ ଡରିବାର ନାହିଁ। ଯେଉଁ ଜାଗାକୁ ଯିବାର ଅଛି, ସେପଟ ଲାଇନ୍ ବସ୍ରେ ଲାଗିବ, ସେଠି ଛିଡ଼ା ହେବା ଦରକାର, କିଛି ପଚାରିବା ଦରକାର ନାହିଁ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଆସିକି ସିପକଟ୍ରେ ପହଞ୍ଚି ଯାଇଛି। ଆଉ ସିପକଟ୍କୁ ଭିତରକୁ ଯିବାକୁ ପଡ଼ିବ, ସର୍କଲ୍। ଗାଇସ୍, ଦେଖିପାରୁଥିବେ, ଏଠି ଖାଲି କମ୍ପାନୀ ହିଁ କମ୍ପାନୀ। ଯଦି ଭାଇ ଓଡ଼ିଶାରେ ଏମିତି କିଛି କମ୍ପାନୀ ଥାନ୍ତା, ତ ଆମକୁ ବାହାର ଦେଶକୁ ଦାଦନ ଖଟିବାକୁ ଆସିବାକୁ ପଡ଼ନ୍ତାନି। କ'ଣ କରିବା ଭାଇ? ଗାଇସ୍, ଦେଖିପାରୁଥିବେ, ଖାଲି ଯେଉଁ ପାଖେ ଦେଖିବେ ହିଁ କମ୍ପାନୀ ହିଁ କମ୍ପାନୀ। ଦେଖିପାରୁଥିବେ, କମ୍ପାନୀ ହିଁ କମ୍ପାନୀ ଭାଇ, ଦେଖିପାରୁଥିବେ ଗାଇସ୍, ବହୁତ ସାରା ଢେର ସାରା କେଉଁ ସବୁ କମ୍ପାନୀ ଅଛି ଏମିତି। ଖାଲି ଯେଠି ଦେଖିବ। ସିପକଟ୍ରେ ପହଞ୍ଚି ଯାଇଛି। ସିପକଟ୍ରୁ ମୁଁ ମୋତେ ଯିବାକୁ ପଡ଼ିବ, ଚାଲି ଯିବାକୁ ପଡ଼ିବ ସର୍କଲ୍। ତ ସର୍କଲ୍ ଯିବାକୁ ପଡ଼ିବ। ସେଠିକି ବସ୍ ଏଠି କାହିଁ ଗୋଟେ ବି ଦେଖାଯାଉନି। ବସ୍ ଯିବାକୁ ଏଠି କିନ୍ତୁ କମ୍ ବସ୍ ଆସୁଛି। ବସ୍ରେ ଚାଲିଗଲେ ଟିକେ ଦୂର ହେବ, 10-15 ମିନିଟ୍ ଲାଗିଯିବ। ତ ଯଦି ବସ୍ ମିଳନ୍ତା ତ ସୁବିଧା ହୁଅନ୍ତା। ବସ୍ ନାହିଁ, ବହୁତ ସମୟ ଅପେକ୍ଷା କଲିଣି, ବସ୍ ପାଇଁ ମିଳିଲାନି। ଏବେ ମୁଁ ଚାଲିକି ଯାଉଛି ସର୍କଲ୍। ସର୍କଲ୍ରେ ପହଞ୍ଚିଲା ପରେ ଗାଇସ୍, ମୁଁ ଆସିକି ଚାଲିକିରି ଦେଖିପାରୁଥିବେ ପଛପଟେ ଶ୍ରିୟା କମ୍ପାନୀରେ ପହଞ୍ଚି ଯାଇଛି। ତ ଏଇଠୁ ରୁମ୍ ତାଙ୍କର କେତେ କେଉଁ ପାଖେ ମୁଁ ଜାଣିନି। ତ ସେ ଆସୁଛି ମୋତେ ନେବା ପାଇଁ। ସେ କହିଲା କି ତୁମେ ଭାଇ ସେଇଠି ଥାଅ, ମୁଁ ଆସୁଛି ବୋଲି କହିଲେ। ଭାଇ, ଏଠି ଯେଉଁଠି ନଜର ଲଗାଇବ ଖାଲି କମ୍ପାନୀ ହିଁ କମ୍ପାନୀ, କମ୍ପାନୀ ହିଁ କମ୍ପାନୀ। ଏ ଭାଇ, ଶଳା ଓଡ଼ିଶାରେ ଯଦି ଏମିତିଆ ଥାନ୍ତା, ଆମେ ସବୁ ଏତେ ସବୁ କଷ୍ଟ କରିବାକୁ ପଡ଼ନ୍ତାନି ବାହାରେ ଆସିକି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ରୁମ୍ରେ ଆସିକି ପହଞ୍ଚିଗଲି। ଆଉ ମୁଁ କ'ଣ ପାଇଁ ଯାଇଥିଲି ଭାଇ, ମୁଁ ଆପଣଙ୍କୁ କହୁଛି। ମୁଁ ଯାଇଥିଲି ଭାଇ, ଟ୍ରେନରେ ଆସିଲା ବେଳକୁ ତାଙ୍କ ବ୍ୟାଗରେ ଏଇ ଚାର୍ଜରଟା ମୋର ରହିଯାଇଥିଲା ଆଉ ଗୋଟେ ପର୍ସ ରହିଯାଇଥିଲା। ଏଥିପାଇଁ ବୋଲି ମୁଁ ତାଙ୍କ ରୁମ୍କୁ ଯାଇଥିଲି। ଆଉ ତାଙ୍କ ରୁମ୍ର ହାଲତ ଦେଖିପାରୁଥିବେ କେମିତିଆ ସବୁ ଶୋଇଛନ୍ତି, ଏମିତି ଥିଲା। ସେଇଟା ତ ମୁଁ ଭିଡ଼ିଓ ବନେଇତେ ଆଉ ବନେଇ ପାରିଲିନି। ଆଉ ଏବେ ବି ମୋତେ ସନ୍ଧ୍ୟା ହେଇଗଲା, ଆସିଲା ବେଳକୁ ବହୁତ ବି ଲେଟ୍ ହେଇଗଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ କିଏ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଏ ଗରିବ ଭାଇକୁ ଟିକେ ସପୋର୍ଟ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ବାଏ।